ସଦାପ୍ରଭୁ ରାଜ୍ୟ କରନ୍ତି, ସେ ମହିମାରେ ବସ୍ତ୍ରାନ୍ୱିତ। ସଦାପ୍ରଭୁ ବସ୍ତ୍ରାନ୍ୱିତ ହୋଇ ବଳରେ ଆପଣା କଟି ବାନ୍ଧି ଅଛନ୍ତି। ଜଗତ ମଧ୍ୟ ଏପରି ସ୍ଥାପିତ ଯେ ତାହା ବିଚଳିତ ହୋଇ ନପାରେ। ତୁମ୍ଭ ସିଂହାସନ ପୂର୍ବଠାରୁ ସ୍ଥାପିତ, ତୁମ୍ଭେ ଅନାଦି କାଳରୁ ବିଦ୍ୟମାନ। ହେ ସଦାପ୍ରଭୁ, ନଦୀ ସକଳ ବଢ଼ି ଉଠିଅଛନ୍ତି, ନଦୀ ସବୁ ଆପଣା ଆପଣା ଧ୍ୱନି ଉଠାଇ ଅଛନ୍ତି, ନଦୀ ସବୁ ଆପଣା ଆପଣା ତରଙ୍ଗ ଉଠାନ୍ତି। ଜଳରାଶିର ଧ୍ୱନି ଓ ସମୁଦ୍ରର ପ୍ରବଳ ତରଙ୍ଗ ଅପେକ୍ଷା ଉର୍ଦ୍ଧ୍ୱସ୍ଥ ସଦାପ୍ରଭୁ ବଳବାନ। ତୁମ୍ଭର ପ୍ରମାଣ ବାକ୍ୟ ଅତି ନିଶ୍ଚିତ। ହେ ସଦାପ୍ରଭୁ, ପବିତ୍ରତା ସର୍ବଦା ତୁମ୍ଭ ଗୃହର ଶୋଭା। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦଉ ଯେ ତାଙ୍କର ଅନୁଗ୍ରହ, ତାଙ୍କର ଆଶୀର୍ବାଦ ଆମମାନଙ୍କ ଜୀବନ ନିମନ୍ତେ ପ୍ରଚୁର। ଆମମାନଙ୍କୁ ଗତ ରାତିର ସମସ୍ତ ଆପଦ ବିପଦ ରକ୍ଷା କରି ନୂତନ ପ୍ରଭାତ ଦେଖିବା ପାଇଁ ସୁଯୋଗ ପ୍ରଦାନ କଲେ ଏବଂ ତତ୍ସହିତ ଏ ପ୍ରାତଃକାଳରେ ତାଙ୍କର ବାକ୍ୟକୁ ଧ୍ୟାନ କରିବା ପାଇଁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଧନ୍ୟବାଦ ଦେଉଛୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି, ପ୍ରତିଦିନ ତାଙ୍କର ବାକ୍ୟ ଦ୍ୱାରା କଥା ହେଉଛନ୍ତି। ଆମମାନଙ୍କ ମଧ୍ୟରେ ଏକ ସୁନ୍ଦର ସହଭାଗିତା ଏହି ଚ୍ୟାନେଲ ମାଧ୍ୟମରେ ହେଇଛି। ଏହା ପ୍ରଭୁଙ୍କର ଯୋଜନା। ପ୍ରଭୁ ଚାହାନ୍ତି ଆହୁରି ଆମେ ଆତ୍ମିକ ଭାବରେ ବୃଦ୍ଧି ପାଉ, ବାକ୍ୟରେ ବୃଦ୍ଧି ପାଉ। ତେଣୁ ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ ଯେ ଆପଣମାନେ ମଧ୍ୟ ବାକ୍ୟ ପ୍ରତି ମନୋଯୋଗୀ ହେଇ ଆମର ଏ କାର୍ଯ୍ୟକ୍ରମ ଗୁଡ଼ିକରେ ଅଂଶୀ ହେଉଛନ୍ତି। ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ଅନୁରୋଧ କରେ ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏ ଚ୍ୟାନେଲଟିକୁ, କାରଣ ପରବର୍ତ୍ତୀ ସମୟରେ ଆମମାନଙ୍କର ସମସ୍ତ କାର୍ଯ୍ୟକ୍ରମରେ ଆପଣମାନେ ସହଜରେ ଅଂଶୀ ହେଇପାରିବେ। ତତ୍ସହିତ ଆପଣମାନେ ସବସ୍କ୍ରାଇବ୍, ଲାଇକ୍ କରିବା ଦ୍ୱାରା ଆମମାନେ ଉତ୍ସାହିତ ହେଇଥାଉ। ପ୍ରଭୁ ଆମମାନଙ୍କୁ ନୂତନ ନୂତନ ବଳ ମଧ୍ୟ ପ୍ରଦାନ କରନ୍ତି। ଏବଂ ଏଇ ବାକ୍ୟ ଗୁଡ଼ିକ ଆପଣମାନେ ଅନ୍ୟକୁ ସେୟାର କରନ୍ତୁ, କାରଣ ଆମମାନଙ୍କର ଉଦ୍ଦେଶ୍ୟ ହେଉଛି ଏ ବାକ୍ୟ ଗୁଡ଼ିକ ଅନେକଠାରେ ପହଞ୍ଚୁ। ତେଣୁ ଆପଣମାନେ ମଧ୍ୟ ଏକ ବାକ୍ୟକୁ ଅନ୍ୟକୁ ପ୍ରେରଣ କରିବା ନିମନ୍ତେ ପ୍ରଭୁଙ୍କ କାର୍ଯ୍ୟର ସହଯୋଗୀ ହୁଅନ୍ତୁ ଏବଂ ଅନ୍ୟକୁ ସେୟାର କରନ୍ତୁ ଏ ବାକ୍ୟ ଗୁଡ଼ିକ, ଯେପରି ଯେଉଁମାନେ ପାଉନାହାନ୍ତି ଅନେକ ଏପରି ବାକ୍ୟ ପାଇବେ ଏବଂ ନିଜକୁ ଏ ବାକ୍ୟ ଦ୍ୱାରା ସେମାନେ ପରୀକ୍ଷା କରିପାରିବେ, ଏ ବାକ୍ୟ ଦ୍ୱାରା ନିଜକୁ ଆତ୍ମିକ ଭାବରେ ଶକ୍ତିଯୁକ୍ତ କରିପାରିବେ। ଆସନ୍ତୁ ଆଜିର ବାକ୍ୟକୁ ଯିବା ପୂର୍ବରୁ ପ୍ରଭୁଙ୍କ ଚରଣ ତଳେ ନିଜକୁ ସମର୍ପଣ କରି ପ୍ରାର୍ଥନା ଉତ୍ସର୍ଗ କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ। ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ଅନୁଗ୍ରହ, ତମର ଆଶୀର୍ବାଦ ପାଇଁ। ଆମମାନଙ୍କ ଜୀବନରେ ତମେ ପ୍ରଚୁର ଭାବରେ ଆଶୀର୍ବାଦ କରିଛ। ଆମମାନଙ୍କ ଜୀବନରେ ପ୍ରଭୁ ସମସ୍ତ ଦୋଷ ଦୁର୍ବଳତା ଥିଲେ ମଧ୍ୟ ତମେ ଆମମାନଙ୍କୁ କ୍ଷମା ଦେଇ ଆମମାନଙ୍କୁ କଢ଼ାଇ ନେଉଛ, ଚଳାଇ ନେଉଛ ଏବଂ ବିଶେଷ କରି ପ୍ରଭୁ ଦିନ ପରେ ଦିନ ଦେଖାଉଛ। ଆଜିର ଦିବସ ଦେଇଥିବାରୁ ଧନ୍ୟବାଦ ଦଉ ଦଉ ଆଜିର ଦିବସଟିକୁ ତମ ଚରଣ ତଳେ ରଖୁଛୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ହିଁ ଚଳାଇ ନିଅ, କଢ଼ାଇ ନିଅ। ପ୍ରାର୍ଥନା କରୁଛି ପ୍ରଭୁ, ଆଜି ଯେ ବାକ୍ୟ ଦେବାକୁ ଯାଉଛ ସେ ବାକ୍ୟ ବୁଝିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର, ପବିତ୍ର ଆତ୍ମାଙ୍କ ଶକ୍ତି ପ୍ରଦାନ କର। ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ମଧ୍ୟବର୍ତ୍ତୀ ପରମେଶ୍ୱର ହୁଅ। ପ୍ରତ୍ୟେକଙ୍କ ସହିତ ରହି ତମେ କଥା କୁହ ଏବଂ ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଆମମାନେ ଯେଉଁ ବିଷୟ ନେଇ ଧ୍ୟାନ କରିବାକୁ ଯାଉଛୁ ତାର ପ୍ରସଙ୍ଗଟି ହେଉଛି ଅବିଶ୍ୱାସରୁ ବିଶ୍ୱାସ। ଅବିଶ୍ୱାସରୁ ବିଶ୍ୱାସ। ମନୁଷ୍ୟ ଜୀବନରେ ଏପରି ସମୟ ଆସେ ଯେତେବେଳେ ଚିନ୍ତାର କାରଣରୁ, ସମସ୍ୟା କାରଣରୁ, ରୋଗ ବ୍ୟାଧିର କାରଣରୁ, ଅଭାବର କାରଣ ହେଉ, ବିଶ୍ୱାସ ଦୁର୍ବଳ ହୋଇ ଅବିଶ୍ୱାସ ବୃଦ୍ଧି ପାଇଥାଏ। ଯେତେବେଳେ ଆମ ଜୀବନରେ ଅବିଶ୍ୱାସ ଉତ୍ପନ୍ନ ହୁଏ, ସେତେବେଳେ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଆମ ଜୀବନରେ ହେଇପାରିନଥାଏ। ଏହାର ମୁଖ୍ୟ କାରଣ ହେଉଛି ହୃଦୟ ମଧ୍ୟରେ ଅବିଶ୍ୱାସ ବୃଦ୍ଧି ପାଇବା ଏବଂ ବିଶ୍ୱାସ ଦୁର୍ବଳ ହେବା। ଆଜି ଆମେ ଧ୍ୟାନ କରିବା କିପରି ପ୍ରଭୁ ଆମ ଜୀବନରେ ବିଶ୍ୱାସକୁ ବୃଦ୍ଧି କରିବେ। ଆଜିର ବାକ୍ୟ ଦ୍ୱାରା ପ୍ରଭୁ ଆମ ସହିତ କଥା ହେବେ, ଯାହାଦ୍ୱାରା ଆମେ ପ୍ରଭୁଙ୍କ ଉପରେ ବିଶ୍ୱାସ ନିମନ୍ତେ ଉତ୍ସାହିତ ହେବା। ବିଶ୍ୱାସ ବୃଦ୍ଧି ପାଇବା ଦ୍ୱାରା ଆମ ଜୀବନର ସମସ୍ତ ସମସ୍ୟା, ସମସ୍ତ ଚିନ୍ତା ଦୂର ହୋଇଯିବ। ଆମ ଜୀବନର ସମସ୍ତ ଚିନ୍ତାର ବନ୍ଧନରୁ ପ୍ରଭୁ ଆମକୁ ମୁକ୍ତ କରିବେ। ସମସ୍ତ ପ୍ରକାରର ବନ୍ଧନରୁ ଆମେ ସ୍ୱାଧୀନ ହେଇଯିବା। ଗତକାଲି ଆମେ ଧ୍ୟାନ କରୁଥିଲୁ ସେହି ଦୁଇ ବ୍ୟକ୍ତିଙ୍କ ବିଷୟରେ, ଯେଉଁମାନେ ଜିରୁସାଲମ ଠାରୁ ଇମାୟକୁ ଯାତ୍ରା କରୁଛନ୍ତି, ଅବିଶ୍ୱାସରେ ପୂର୍ଣ୍ଣ ଅଛନ୍ତି, ଭୟରେ ସେମାନେ ପୂର୍ଣ୍ଣ ଅଛନ୍ତି, ନିରାଶ ଅଛନ୍ତି, ଚିନ୍ତିତ ଅଛନ୍ତି। ଦୁଇ ଜଣ ନିଜର ଭବିଷ୍ୟତକୁ ନେଇ ଚିନ୍ତିତ ହୋଇ ପରସ୍ପର କଥାବାର୍ତ୍ତା ହୋଇ ପଥରେ ଚାଲୁଛନ୍ତି। ସେହି ସମୟରେ ପ୍ରଭୁ ଯୀଶୁ ସେମାନଙ୍କ ନିକଟକୁ ଆସିଛନ୍ତି। ଯୀଶୁ ସେମାନଙ୍କ ସହିତ ଚାଲୁଛନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ସେମାନଙ୍କୁ ସେମାନଙ୍କର ଚିନ୍ତାର କାରଣ ପଚାରୁଛନ୍ତି। ସେମାନେ ଯୀଶୁଙ୍କୁ ଉତ୍ତର ଦେଉଛନ୍ତି, ଆମମାନେ ଯାହାକୁ ବିଶ୍ୱାସ କରୁଥିଲୁ ସେଇ ନାଜରିତୀୟ ଯୀଶୁ, ଯିଏକି ଈଶ୍ୱର ଥିଲେ, ସମସ୍ତ ଲୋକଙ୍କ ଦୃଷ୍ଟିରେ କର୍ମରେ ଓ ବାକ୍ୟରେ ଜଣେ ଶକ୍ତିଶାଳୀ ଭାବବାଦୀ ଥିଲେ। ଆମମାନେ ଆଶା କରିଥିଲୁ ସେହି ଯୀଶୁ ଆମମାନଙ୍କୁ ବା ଇସ୍ରାଏଲକୁ ମୁକ୍ତ କରିବେ, କିନ୍ତୁ ସେ ମୃତ ହୋଇ 3 ଦିନ ହୋଇଗଲାଣି। ଆମର ଭବିଷ୍ୟତ କ'ଣ ହେବ? ଯୀଶୁ ସେମାନଙ୍କ ସହିତ କଥା ହେଉଛନ୍ତି, ସେମାନେ ମଧ୍ୟ ଯୀଶୁଙ୍କ ସହିତ କଥା ହେଉଛନ୍ତି, କିନ୍ତୁ ସେମାନେ ଯୀଶୁଙ୍କୁ ଚିହ୍ନି ପାରୁନାହାନ୍ତି। ଶେଷରେ ଏପରି ହେଲା, ସେମାନେ ଯୀଶୁଙ୍କୁ ନିଜ ଘରକୁ ନିମନ୍ତ୍ରଣ କରୁଛନ୍ତି। ଯେତେବେଳେ ଯୀଶୁ ସେମାନଙ୍କ ସହିତ ଭୋଜନରେ ବସିଲେ, ଯୀଶୁ ରୋଟି ଘେନି ଆଶୀର୍ବାଦ କଲେ ଏବଂ ରୋଟି ଭାଙ୍ଗି ସେମାନଙ୍କୁ ଦେବାକୁ ଲାଗିଲେ। ସେତେବେଳେ ସେମାନଙ୍କର ଚକ୍ଷୁ ଉନ୍ମୁକ୍ତ ହେଲା, ସେମାନେ ଯୀଶୁଙ୍କୁ ଚିହ୍ନିଲେ। ସେହି ସମୟ ପର୍ଯ୍ୟନ୍ତ ସେମାନେ ଅବିଶ୍ୱାସରେ ପୂର୍ଣ୍ଣ ହେଇଥିଲେ। ସେମାନେ ବିଶ୍ୱାସ କରୁନଥିଲେ ଯେ ପ୍ରଭୁ ଯୀଶୁ ମୃତ୍ୟୁକୁ ଜୟ କରି ଉଠିଅଛନ୍ତି। ସେମାନେ ପୁନରୁତ୍ଥାନର ସମ୍ବାଦ ପାଇ ମଧ୍ୟ ସେମାନଙ୍କ ଭିତରେ ବିଶ୍ୱାସ ନଥିଲା। ଆମେ ଦେଖୁ, ଶାସ୍ତ୍ରାଂଶ କହେ, ଲୂକ ତାର 24 ପର୍ବ 22 ପଦରୁ 24 ପଦ ପାଠ କଲେ ଆମେ ସହଜରେ ବିଷୟକୁ ବୁଝିପାରୁ। ସେମାନେ ପଥ ମଧ୍ୟରେ ଯୀଶୁଙ୍କୁ କହୁଛନ୍ତି, ଆହୁରି ମଧ୍ୟ ଆମମାନଙ୍କ ମଧ୍ୟରୁ କେତେକ ସ୍ତ୍ରୀ ଲୋକ ଆମମାନଙ୍କୁ ଆଚମ୍ବିତ କରିଅଛନ୍ତି। ସେମାନେ ପ୍ରତ୍ୟୁଷରେ ସମାଧି ନିକଟକୁ ଯାଇଥିଲେ, ଆଉ ତାହାଙ୍କ ଶରୀର ନ ପାଇ ଆସି କହିଲେ ଯେ ସେମାନେ ଦୂତମାନଙ୍କର ଦର୍ଶନ ମଧ୍ୟ ପାଇଅଛନ୍ତି ଓ ସେହି ଦୂତମାନେ କହିଲେ ଯେ ସେ ଜୀବିତ ଅଛନ୍ତି। ଆଉ ଆମମାନଙ୍କର ସଙ୍ଗୀମାନଙ୍କ ମଧ୍ୟରୁ କେହି କେହି ସମାଧି ନିକଟକୁ ଯାଇ ସ୍ତ୍ରୀ ଲୋକମାନେ ଯେପରି କହିଥିଲେ ସେପରି ଦେଖିଲେ, କିନ୍ତୁ ତାହାଙ୍କୁ ଦେଖିଲେ ନାହିଁ। ସେମାନେ ଏକ ପ୍ରକାରର କନଫ୍ୟୁଜ୍ ଭିତରେ ଅଛନ୍ତି। ସେମାନଙ୍କର ବିଶ୍ୱାସ ଦୁର୍ବଳ ହେଇଛି। ପ୍ରଭୁ ଯୀଶୁ ନିଜ ବିଷୟରେ ଯାହା କହିଥିଲେ ସେମାନେ ମନେ ରଖିନାହାନ୍ତି। ଯୀଶୁ କହିଥିଲେ, 3 ଦିନରେ ମୁଁ ମୃତ୍ୟୁକୁ ଜୟ କରି ଉଠିବି। ତାହା ସେମାନଙ୍କର ବିଶ୍ୱାସ ନାହିଁ। ସେମାନଙ୍କ ହୃଦୟରେ ଅବିଶ୍ୱାସ ଭରିଯାଇଛି। ତେଣୁ ସେମାନେ ଯୀଶୁଙ୍କୁ ଚିହ୍ନି ନପାରି ଯୀଶୁଙ୍କ ବିଷୟରେ ହିଁ ଯୀଶୁଙ୍କୁ କହୁଛନ୍ତି। କିନ୍ତୁ ପରେ ଏପରି ହେଲା ଯେ 31 ପଦରେ ଲେଖାଯାଏ, ସେମାନଙ୍କର ଚକ୍ଷୁ ଉନ୍ମୁକ୍ତ ହେଲା ଓ ସେମାନେ ତାହାଙ୍କୁ ଚିହ୍ନିଲେ, ଆଉ ସେ ସେମାନଙ୍କ ଦୃଷ୍ଟିରୁ ଅନ୍ତରିତ ହେଲେ।
ଯେତେବେଳେ ଯୀଶୁ ରୋଟି ଭାଙ୍ଗିଲେ, ସେମାନେ ସେତେବେଳେ ଯୀଶୁଙ୍କୁ ଚିହ୍ନିଲେ। ତାପରେ ସେମାନଙ୍କ ଜୀବନରେ ପରିବର୍ତ୍ତନ ଆସିଥିଲା। ସେଇ ଦୁଇ ଜଣ ବ୍ୟକ୍ତି ନିରାଶ ଥିଲେ, ଭୟରେ ଥିଲେ, ଚିନ୍ତିତ ଥିଲେ, ଅବିଶ୍ୱାସରେ ପୂର୍ଣ୍ଣ ଥିଲେ। ଯୀଶୁଙ୍କ ପୁନରୁତ୍ଥାନକୁ ଥଟ୍ଟା ବା ମିଥ୍ୟା ଭାବୁଥିଲେ। ସେମାନେ ହିଁ ଯୀଶୁଙ୍କ ପୁନରୁତ୍ଥାନର ପ୍ରଚାର କରୁଛନ୍ତି। ଯେଉଁମାନେ ଅବିଶ୍ୱାସ କରୁଥିଲେ, ସେଇମାନେ ଯାଇକି ପ୍ରଚାର କରୁଛନ୍ତି। ସେମାନଙ୍କର ମନର ସମସ୍ତ ଚିନ୍ତା, ସମସ୍ତ ନୈରାଶ୍ୟତା, ସମସ୍ତ ଭୟ ଦୂର ହେଇଯାଇଛି। ଆମେ 33 ପଦ ଏବଂ 35 ଠାରୁ 35 ପଦ ପର୍ଯ୍ୟନ୍ତ ପାଠ କଲେ ଦେଖୁ, ସେଠି ଲେଖାଯାଏ, ଆଉ ସେମାନେ ସେହି ଦଣ୍ଡରେ ଉଠି ଜିରୁସଲମକୁ ବାହୁଡ଼ି ଯାଇ ସମବେତ ହୋଇଥିବା ଏକାଦଶକୁ ଓ ସେମାନଙ୍କ ସଙ୍ଗୀମାନଙ୍କୁ ଦେଖିଲେ। ସେମାନେ କହୁଥିଲେ, ପ୍ରଭୁ ନିଶ୍ଚୟ ଉଠିଅଛନ୍ତି ଓ ସିମୋନଙ୍କୁ ଦର୍ଶନ ଦେଇଅଛନ୍ତି। ଆଉ ସେମାନେ ମଧ୍ୟ ବାଟର ସମସ୍ତ ଘଟଣା, ରୋଟି ଭାଙ୍ଗିବାରେ ସେ କିପରି ସେମାନଙ୍କ ଦ୍ୱାରା ଚିହ୍ନାଗଲେ, ସେସବୁ ବର୍ଣ୍ଣନା କରିବାକୁ ଲାଗିଲେ। ଯେଉଁମାନେ ଚିନ୍ତାରେ ଥିଲେ, ଯେଉଁମାନେ ଭୟରେ ଥିଲେ, ସେମାନେ ସେହି ରାତ୍ର ସମୟରେ ଇମାୟୁ ଗ୍ରାମରୁ ପୁନର୍ବାର ଜିରୁସାଲାମକୁ ଯାଉଛନ୍ତି ସମସ୍ତ ବିଷୟ ଜଣେଇବାକୁ। ବର୍ତ୍ତମାନ ସେମାନଙ୍କର ଆଉ ଭୟ ନାହିଁ, ଆଉ ଚିନ୍ତା ନାହିଁ। ସମସ୍ତ ଅବିଶ୍ୱାସ ସେମାନଙ୍କର ବିଶ୍ୱାସରେ ପରିଣତ ହେଇଯାଇଛି, କାରଣ ସେମାନଙ୍କ ଚକ୍ଷୁ ଖୋଲି ଯାଇଛି, ସେମାନଙ୍କର ଉତ୍ସାହ ବୃଦ୍ଧି ପାଇଛି। ସେମାନେ ପୁନର୍ବାର ପ୍ରଭୁଙ୍କ ସେବା ନିମନ୍ତେ ପ୍ରସ୍ତୁତ ହୋଇଯାଇଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଉପସ୍ଥିତି ହିଁ ସେମାନଙ୍କୁ ବଳ ଶକ୍ତି ପ୍ରଦାନ କରିଥିଲା, ସମସ୍ତ ଚିନ୍ତା ଦୂର କରିଥିଲା। ପ୍ରଭୁ ଯୀଶୁ ସେମାନଙ୍କ ସହିତ 4 କୋଶ ପଥ ଚାଲିଥିଲେ ଏବଂ କଥାବାର୍ତ୍ତା କହିଥିଲେ। ଯୀଶୁ ସେମାନଙ୍କୁ ମୋଶା ଓ ଭାବବାଦୀମାନଙ୍କର ସମସ୍ତ ଧର୍ମଶାସ୍ତ୍ରରେ ଆପଣା ସମ୍ବନ୍ଧୀୟ କଥା ସେମାନଙ୍କୁ ବୁଝେଇ ଦେଲେ। ଶେଷରେ ଚିହ୍ନ ସ୍ୱରୂପେ ପ୍ରଭୁ ଯୀଶୁ ରୋଟି ଭାଙ୍ଗିଥିଲେ, ଯାହାଦ୍ୱାରା ସେମାନଙ୍କ ଚକ୍ଷୁ ଉନ୍ମୁକ୍ତ ହୋଇଥିଲା। ଯୀଶୁଙ୍କ ସହିତ ସମୟ ଅତିବାହିତ କଲେ ତା କୌଣସି ମତେ ବ୍ୟର୍ଥ ହୁଏ ନାହିଁ। ଯୀଶୁଙ୍କୁ ନିଜ ଗୃହକୁ ସ୍ୱାଗତ କଲେ କୌଣସି ଅନିଷ୍ଟ ହୁଏ ନାହିଁ, ବରଂ ଆମମାନଙ୍କ ଚକ୍ଷୁ ଉନ୍ମୁକ୍ତ ହୁଏ। ଆମମାନଙ୍କ ନିମନ୍ତେ ନୂତନ ନୂତନ ଶକ୍ତି ଆସିଥାଏ, ଆମର ଉତ୍ସାହ ବୃଦ୍ଧି ହୋଇଥାଏ। ଆମମାନଙ୍କର ସମସ୍ତ ଚିନ୍ତା, ସମସ୍ତ ଭୟ, ସମସ୍ତ ନିରାଶତା ଦୂର ହୋଇଥାଏ। ଏଠାରେ ଏକ ବିଷୟ ନେଇ ମୁଁ ଆପଣଙ୍କୁ ଉତ୍ସାହିତ କରିବାକୁ ଚାହେଁ। ଯଦି ଆପଣଙ୍କର କୌଣସି ସମସ୍ୟା ଅଛି, କୌଣସି ଚିନ୍ତା ଅଛି, କୌଣସି ରୋଗ ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦେଉଛି, ତେବେ ଗୋଟିଏ କାର୍ଯ୍ୟ କରନ୍ତୁ, ପ୍ରଭୁ ଯୀଶୁଙ୍କୁ ସ୍ୱାଗତ କରନ୍ତୁ, ତାଙ୍କ ସହିତ କିଛି ସମୟ ଅତିବାହିତ କରନ୍ତୁ, ତାଙ୍କର ବାକ୍ୟକୁ ଧ୍ୟାନ କରନ୍ତୁ। ବାକ୍ୟ ପାଠ କରିବା ଦ୍ୱାରା ଆମେ ପ୍ରଭୁଙ୍କର ଉପସ୍ଥିତିକୁ ପାଇଥାଉ। ଅଧିକରୁ ଅଧିକ ବାକ୍ୟ ଅଧ୍ୟୟନ କରିବା ଦ୍ୱାରା ପ୍ରଭୁ ଆମ ସହିତ କଥା ହୁଅନ୍ତି, ଆମେ ତାଙ୍କର ସ୍ୱରକୁ ଶୁଣି ପାରିଥାଉ। ଆମମାନଙ୍କର ସମସ୍ତ ସମସ୍ୟା ଦୂର ହେଇଯିବ। ବିଶେଷରେ ଆମମାନଙ୍କ ମଧ୍ୟରେ ଥିବା ସମସ୍ତ ଅବିଶ୍ୱାସର ବିଷୟ ଦୂର ହେଇଯିବ। ଆମର ସମସ୍ତ ଅବିଶ୍ୱାସ ବିଶ୍ୱାସରେ ପରିଣତ ହେଇଯିବ। ପ୍ରଭୁ ଆମମାନଙ୍କୁ ଏଇ ଜ୍ଞାନ ବୁଦ୍ଧି ଦିଅନ୍ତୁ, ଆମମାନଙ୍କର ସମସ୍ତ ଅବିଶ୍ୱାସ ବିଷୟ ଗୁଡ଼ିକୁ ବିଶ୍ୱାସରେ ପରିଣତ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ସେଇ ଦୁଇ ଜଣ ବ୍ୟକ୍ତି ସେଦିନ ଅବିଶ୍ୱାସ ମଧ୍ୟରେ ଥିଲେ, କିନ୍ତୁ ପ୍ରଭୁ ତମେ ସେମାନଙ୍କ ସମ୍ମୁଖରେ ତାଙ୍କର ଅବିଶ୍ୱାସକୁ ଦୂର କରି ବିଶ୍ୱାସ ତାଙ୍କ ହୃଦୟରେ ଉତ୍ପନ୍ନ କରିଥିଲ। ହଁ ପ୍ରଭୁ, ଆଜି ଆମମାନେ ମଧ୍ୟ ଅନେକ ସମୟରେ ଅବିଶ୍ୱାସ ହୋଇ ଗତି କରୁଅଛୁ। ଆମ ଜୀବନ ଯାତ୍ରାରେ ଅନେକ ସମୟରେ ଆମେ ଅବିଶ୍ୱାସୀ ହେଇଯାଉଛୁ।
ଆମର ଅବିଶ୍ୱାସକୁ ବିଶ୍ୱାସରେ ପରିଣତ କରିବା ପାଇଁ ତମେ ଆମମାନଙ୍କୁ ଶକ୍ତି ଦିଅ, ଚାଳନା ଦିଅ, ଜ୍ଞାନ ଦିଅ। ବିଶେଷରେ ଆମେ ଯେପରି ତମର ବାକ୍ୟ ପ୍ରତି ମନୋଯୋଗୀ ହେଇ ଆହୁରି ତମର ନିକଟତର ହେଇପାରିବୁ, ତମର ସ୍ୱରକୁ ଚିହ୍ନି ପାରିବୁ, ତମକୁ ଚିହ୍ନି ପାରିବୁ ଏବଂ ତମର ଆଶୀର୍ବାଦକୁ ଲାଭ କରିପାରିବୁ, ସେହିପରି ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।